କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ଗେଟଅପ୍ ତ ଦେଖିକି ଜାଣିପାରୁଥିବେ ଆଜି ଗୋଟେ କିଛି ସ୍ପେଶାଲ ଫଙ୍କସନ୍ କି ଅକେଜନ୍ କିଛି ଅଛି। ଆଉ ହେଉଛି ଆଜି ଆମର ଫେରୱାଲ୍। ମାନେ ଦିନେ ଆମେ ଆମ ଜୁନିୟରମାନଙ୍କୁ welcome କରିଥିଲୁ, ଏତେ ଜଲ୍ଦି ଆମର ଫେରୱାଲ୍ ଆସିବ ବୋଲି ମୁଁ ଭାବି ପାରୁନଥିଲି। ମାନେ ଆପଣମାନେ ହସ ଦେଖିକି ଭାବୁଥିବେ କି ମୁଁ ବହୁତ ଖୁସି ଅଛି। ନା ନା, ମାନେ ଏବେ ଟିକେ ହସି ଦେଉଛି, ବାକି ସେଠିକି ଗଲା ପରେ ଯାହା ସବୁ ପ୍ରୋଗ୍ରାମ ହେବ, ଯାହା ସବୁ ଆରେଞ୍ଜମେଣ୍ଟ ହେଇଛି, ତାକୁ ଦେଖିକି ବୋଧେ ଆଖିରୁ ଲୁହ ହିଁ ଆସିବ, ଆଉ କିଛି ନୁହଁ। ଦେଖାଯାଉ ଆଜିର ଫେରୱାଲଟା କେମିତି କ'ଣ ହେଉଛି, ସମସ୍ତେ କେତେ କାନ୍ଦୁଛନ୍ତି କି ଏନ୍ଜୟ କରୁଛନ୍ତି, ସେଇଟା ଆପଣ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା ଡିପାର୍ଟମେଣ୍ଟକୁ, କେମିତି କ'ଣ ଡେକୋରେସନ୍ ହେଇଛି, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ଯାଇକି ହିଁ ଦେଖିବା। Let's go. ସଜବାଜ ହେଇକି ଆସୁଛି, ଆଗ ପଟରୁ ପୁରା ପବନ ଏତେ ଜୋର ପିଟୁଛି, ସେଠି ଆମେ ସବୁ ପଛୁଆ ପଛୁଆ ଚାଲୁଛୁ। ଚୁଟି ଫୁଟି ଓହୋ, ପଛୁଆ ପଛୁଆ ଚାଲିଲେ ଚୁଟି।
ଏଇଠି ଉଠାବେ ଫଟୋ।
ହଁ ଲୋ, ଆଉ କିଛି ତ କାମ ଧନ୍ଦା ନାହିଁ, ଆଜିକାଲି ଶାଢୀ ପିନ୍ଧୁଛ, ଫଟୋ ଉଠା। ଆବେ ରୁମାଲ ଧରିକି ଆସୁଛ ନା, କାନ୍ଦ କଟା କରିବ ଯୋଉ।
ଶାଢୀରେ କାନିରେ ପୋଛି ଫଟୋ ଉଠେଇବା। ଏଇଠି ଗୋଟେ ଫଟୋ ଉଠେଇବା। ତିନିଟା ଇଏ ଦିଟା କାମ କଲେ।
ଏଇ ପା ବାପା ଜେଜେବାପା। ହଁ, ସିଏ ତ ଯୋଉ ବେଲୁନ ଫୁସ୍କି ଯାଇଛି, ତମେ ଦିଟା ଆହୁରି ଫୁଟେଇ ଦିଅ, ଭଲ ଆଉ।
ଏଇ ସାଇଡ ଟିକେ, ସାଇଡ।
ଯା ଆସିଲେ ଯାଉନା। ଆରେ ଫେରୱେଲ ସେଦିନ ଯାଅ ଏବେ।
କେହି ଆସିନାହାନ୍ତି ନା ଆମ ପିଲା?
ଆମେ ଜାଣିଛୁ, ଆମେ ଫାଷ୍ଟ ଆସିବୁ।
କେହି ଆସିନାହାନ୍ତି, ଆମେ ଫାଷ୍ଟ ଆସିଛୁ, ସେଥିପାଇଁ ଆମକୁ
ଟିକେ ଚିହ୍ନି ପାରୁଛୁ।
କ'ଣ ଗୋଟେ କହ, ଆସିଛୁ ତ ବ୍ଲଗରେ, କିଛି ଗୋଟେ ହେଇଯାଉ। ତମେ ମାନେ ଆଜି ଆମକୁ ଫେରୱାଲ ଦଉଛ, କେତେ ଖୁସି ଲାଗୁଛି ତମମାନଙ୍କୁ ଆଉ କେତେ ଦୁଃଖ ଲାଗୁଛି?
ମାନେ ଖୁସି ତ ଅଛୁ, ଆପଣମାନେ ସବୁ ଉପରକୁ ଯିବେ, ଉଠିବେ, ଆଗକୁ ଯିବେ, ସେଥିପାଇଁ ଆମେ ବହୁତ ଖୁସି
ଆମେ ଧୀରେ ଧୀରେ ସ୍ୱର୍ଗକୁ ପଳେଇବୁ, ଆଉ ଏ ମର୍ତ୍ତ୍ୟ ଧାମରେ ରହିବୁ ନା।
ତା ସହିତ ଦୁଃଖ ଏତିକି ଲାଗୁଛି ଯେ
କିନ୍ତୁ ତୁ କଣ ଦେଲୁ ଟିକେ ଆମେ ଫଟୋ
ତମମାନଙ୍କର ଯୋଉ ଆଶୀର୍ବାଦ ଥିଲା ଆମ ମାନଙ୍କ ଉପରେ।
ଆଶୀର୍ବାଦ ସବୁବେଳେ ତଥା।
ଫୋନଟା ଦେ ତାପରେ। ପଳେଇ ପଳେଇ ଆସ।
ଯା।
କୁଲର ଭିତରେ ଦେଇଦେବ।
ଗୁଳୁଗୁଳି ସରିଗଲା।
ହଁ ବାପା।
ତିନି ଜଣ ଗୋଟେ କାଜି ଅଛି କଥା କି ଆସିଲେ। ଲାଇନ୍ ନାହିଁ।
ଦେଖ, ପୁରା ଷ୍ଟାଇଲ୍ ଚେଞ୍ଜ ହେଲା। ଆଉ ନୋ ଗ୍ଲାସ୍, ନଥିଙ୍ଗ, ପର୍ସନାଲ ବୋତଲ। ଆଉ ଯିଏ ଯାହା ନେଇପାରିବ ଫ୍ଲେଭର, ଆପଲ୍, ଲେମନ୍, ଅରେଞ୍ଜ, ଆଉ ଗୋଟେ କ'ଣ ଅଛି, ସୋଡ଼ା।
ଜନତା ମେ ଚାଳ ଛା। କେତେ ବେଜ୍ଜତି କରୁଛ ତୁ। ଆ ତୁ ପି, ତୁ ଖା, ତୁ ପି, ତୋରି ପାଇଁ ତ ସବୁ କିଛି। ଆଉ ତୁ ଖା। ଆରେ ଖାଇଯା। ଆଉ ଗୋଟେ ବାଇଟ୍ ହଉ। ପ୍ରଭୁ, ପ୍ରଭୁ, ଆଉ ଗୋଟେ ବାଇଟ୍। ନାଇଁ, ଧୈର୍ଯ୍ୟ ନାଇଁ, ତମେ ଖାଅ। ଆଜି ତମର ସବୁ କିଛି, ଆମର କିଛି ନୁହଁ। ହଁ। ମାନେ କଲେଜ ଯେତିକ ସାରା ମୋର ସ୍ମୃତି ଥିଲା, ସବୁ ଏବେ ଏଠି।
ଚାଲିଛି।
ନମଃ। ହରି ଓମ୍। ॐ गणानां त्वा गणपतिगं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणा ब्रह्मणस्पत आनः शृण्वन्नोतिभिः प्रणो देवी सरस्वती वाजेभिर्वाजिनीवती धीनाममित्रयवतु। गणेशाय नमः।
ଅନୁରୋଧ, ଗୋଟେ ସୁସଙ୍ଗୀତ ଗାନ କରନ୍ତୁ।
ନାଟ ରସିକା ତୁମେ ମୋ ଦର୍ଶକ, ହେ ନାଟ ରସିକା ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଙ୍ଗରେ।
ହେ ପ୍ରଭୁ!
ନାଟକର ଶେଷ ଦୃଶ୍ୟ ସରିଲା ପରେ
ସେମାନେ ସବୁ ବାହାରେ ଅଛନ୍ତି ର, ମୁଁ କହୁଛି।
କଳାକାର ଫେରି ଯାଇ
ହଁ। ଶୁଭ, ଯା ଟିକେ ମାମୁନି ହେରିକାଙ୍କୁ କହିବୁ ତଳକୁ ଯିବେ, ବର୍ଷା ପକଉଛି, ସିନୁ ହେରିକା ଡାକୁଛନ୍ତି, ଜଲ୍ଦି ଯାଅ।
ହେ ନାଟ ରସିକା ତୁମେ ମୋ ଦର୍ଶକ, ହେ ନାଟ ରସିକା ତୁମେ ମୋ ଦର୍ଶକ।
Miss junior. ଚାଲ।
ଏତିକି ଭାତ ଆମର ଆଜି ମନ ହଉନି ଇଏ କରିବା।
ସେ ଡ୍ରରେ ରଖ, ଡ୍ରରେ। ଏଇଠି ଜଣା ପଡ଼ିବ। ବଢିଆ ମଜା ହବ। ସତ। ଆରେ
ସେଇଠି
ଆରେ ଇଏ ଆହୁରି ଦିଦି ପ୍ରଭୁ ଆଲୋ କଣ?
ଇଏ ଡାକିଛି, ଶୁଭ ଡାକିଛି, ଏଇଟା ସନ୍ଧ୍ୟାକୁ ଆମ ଫୋନ ମାମି ଆଣିକି।
ଏମିତି କରେ, ଏମିତି ସମସ୍ତେ ଟିକେ ଦେଖନ୍ତୁ। ଫୋନ ନେଇନି ସତ।
ମୋର
ଆପଣ ଚଢିଲାଣି।
ଦିଦି କଲ୍ କଲ। ଏଇଠି ରଖିଦିଅ।
ହଁ, ସେ ବ୍ୟାଗ ଭିତରେ ଅଛି, ଖୋଜ।
ଦିଦି।
କାହା ଫୋନ ନେଇନି, ମୁଁ ସୁନା ଛୁଆଟା, ମତେ ଶଳା ହଇରାଣ।
ଅଙ୍କିତା, ଅଲିଭା ନମ୍ବର କଲ୍ କର। ସେଇଠି କୋଉଠି ଗୋଟେ ସେଇ।
କେତେଟା? ନଅଟା ଫୋନ।
ଭାଇ ଲାଗିରା ପିଲାର ମାନେ କଣ?
ମୋର ଦେ। ଖାଉନାହାନ୍ତି, ସରିଗଲାଣି କି? ଇଲୋ ମା, ସବୁ ସଫା ହେଇସାରିଲାଣି। ସେଇଟା କଣ, ରୁଟି ନା ଟିସୁ ପେପର?
ରୁଟି।
ଖାଆନ୍ତୁ ଖାଆନ୍ତୁ, ଆରାମସେ ଖାଆନ୍ତୁ। ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଛି ସାର୍, ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଛି ନା, ଖାଆନ୍ତୁ। ପନିର ଟିକେ ଦେ। ଆରେ ତୁ ସିଆଡେ କୁଆଡେ ଅନେଇଛୁ? ଫଟୋଟା ତ ଇଆଡେ ଉଠାଉଛି, ସେ ସିଆଡେ ଅନେଇଛି। Cameraman focus.
ତମେ ରାଲି ଫାଲିରେ ବାହାରିଥିଲେ ଭଲ ହେଇଥାନ୍ତା।
ଏବେ ଅଛନ୍ତି, ତାହେଲେ ଆଣି ଦେଇଦେବା ସମସ୍ତଙ୍କୁ।
ଏଇ ସନ୍ଧ୍ୟା।
ଏଇ ରୋ ସୋନାଲି, ମୋନାଲିସା ଆସନ୍ତୁ।
ଅଳିଆରେ ବିଛଉନୁ, ଡ୍ୟାନ୍ସ କରିହବ ନା, ପାଦରେ ଲାଗିବ।
ଚେଷ୍ଟା କର କି ଭଲ କି ବିଏଡ଼୍ କରିକି ଗୋଟେ ଚାକିରି କର, ଆଉ ଯାହା କର ଭଲ ରୁହ। ଟେନସନ୍ ନିଅନି କି କାହାକୁ ଦିଅନି ଟେନସନ୍, ହେଲା? ଖୁସି ରୁହ, କାହିଁକିନା ମଣିଷ ଜୀବନ ଥରେ ମିଳିଛି, ଆଉ ତ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଈର୍ଷା, ଦ୍ୱେଷ ଏସବୁ ମଣିଷରେ ଅଛି, କିନ୍ତୁ ଏଇଟା ଆଜିର କାଲି ଭୁଲିଯିବା କଥା। ଆଜି ରାଗ କାଲି ଭୁଲିଯିବା କଥା, ଆଜିର କଷ୍ଟ କାଲି ଭୁଲିଯିବା କଥା। ତାର ଏକ୍ଜାମ୍ପଲ୍ ଆମ ଭାରତବର୍ଷରେ ଅଛି। ଆଜି ଲୋକ ଗଲେ ଗୋଟେ ବାର ଭୋଜିରେ ଲୋକ ଖାଉଛନ୍ତି, ହେଲା ତ? ସେଥିପାଇଁ ଭାରତବର୍ଷ ଦେଖେଇଛି କି ଯେତେ କଷ୍ଟ ହେଲେ ବି ମଣିଷ ଆଗକୁ ଆଗକୁ ଉଠେ। ସେଥିପାଇଁକା ଏଇଟା ତ ଗୋଟେ ପାହାଡ଼ ଥିଲା, ଗୋଟେ ସମୟ ଥିଲା, ପାରି ହେଇଗଲା।
ଯଥା ଏକ୍ଜାମ୍ପଲ।
ଆଉ ମୋ ଜଣେ ପରେ ବାହା ହେଇଯିବ ତ।
ସାର୍ଙ୍କର ସରୁ, ମୁଁ ସାର୍ ଯଥା ଏକ୍ଜାମ୍ପଲ।
ଜୀବନଟାକୁ ଭଲରେ ଚଲେଇବ। ଯିଏ ବି ସାଙ୍ଗରେ ରହିବ ତା ସାଙ୍ଗରେ ମିଶିବ। ତମେ 10 ଜଣ 20 ଜଣ ଜଣେ ଆଉ ସେ ଚଳିପାରୁନ। ମୁଁ ତ ତମକୁ ମିଶେଇକି 14 ବ୍ୟାଚ୍, 14 ଜଣ ବ୍ୟାଚ୍, ପ୍ରତ୍ୟେକ ବ୍ୟାଚ୍ରେ 20-25 ପିଲା ଆସୁଛନ୍ତି। ମୋତେ ତ ସମସ୍ତଙ୍କୁ ଚଳେଇବାକୁ ପଡ଼ୁଛି। ତ ମୁଁ ବି ମଣିଷ। ଯଦି ମୁଁ ରାଗିକି କାହା ଉପରେ ଈର୍ଷା ଦ୍ୱେଷ ରଖିକି କାହା ଉପରେ ରାଗ ରଖିବି, ତାହେଲେ ମୁଁ କେତେ ଚଳିବି? ଯେ ତମେ ଜଣଙ୍କ ଉପରେ ରାଗିକି 3 ଦିନ ରାଗିକି ରହୁଛ, ଯଦି ମୁଁ ତମ ଉପରେ ରାଗିକି ରହିବି, କେତେ ରାଗି ରହିବି? ସେଥିପାଇଁକା ସମସ୍ତଙ୍କୁ ଖୁସି ରଖ। ଯୋଉ ଜିନିଷ ପାଇଁ ରାଗ ହେଇଛି, ଯୋଉ ଜିନିଷ ପାଇଁ କଷ୍ଟ ହେଇଛି, ସେଇ ଜିନିଷକୁ ସେଇଠି ସଲ୍ଭ କରି ଛାଡ଼ିଦିଅ।
ଇଏ ମାରୁଆ।
ହଉ ନହେଲେ ଥାଉ ଦିଦି, ତମେ ଯାହା ଇଚ୍ଛା କରିଦିଅ।
ମାନେ ଫେରୱେଲରେ ଯେଉଁ ସବୁ ପ୍ରୋଗ୍ରାମ୍ ଚାଲିଥିଲା ସାରିକି ଜଷ୍ଟ ଏବେ ଟିକେ ସମୟ ହବ ଆସିକି ପହଞ୍ଚିଲୁ। ଏଇ ଲାଷ୍ଟ ମୁମେଣ୍ଟଟା କ୍ୟାପଚର୍ ହେଇପାରିନି, କାହିଁକିନା ଏତେ ଜୋରସେ କନ୍ଦା କଟା ସବୁ ଚାଲିଲା, ମାନେ କ'ଣ ଆଉ ମୁଁ କହିବି। କାନ୍ଦି କାନ୍ଦିକା ପୁରା ଆଖି ମୋର ବିନ୍ଧିଲାଣି, ମୁଣ୍ଡ ବି ଜୋରସେ ବିନ୍ଧିଲାଣି। ମାନେ ଆଜି ତ ଜଷ୍ଟ ଫେରୱେଲ୍ ଥିଲା, ଫେରୱେଲ୍ ଏତେ ସାରା କନ୍ଦା କଟା ଏ ସେ ଦୁନିଆ ପାଲା ଚାଲିଲା। ମାନେ ମୋତେ ସବୁଠାରୁ ଗୋଟେ ବଡ଼ ଚିନ୍ତା ଯେ ଏଠୁ ଯେତେବେଳେ ଯିବୁ, ମାନେ ସେ ସିଚୁଏସନ୍ କ'ଣ ହେବ, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ସେ ସିଚୁଏସନ୍ କ'ଣ ହେବ କି ଇମାଜିନ୍ ବି କରିପାରୁନି କି କ'ଣ କହିବି ମୁଁ। ମାନେ ଆଜି ଯେଉଁ ରେଟ୍ରେ କନ୍ଦା କଟା ହେଇଛି, ସେଇଟାକୁ ଦେଖିକି ହିଁ ମୁଁ ବୁଝିଗଲି ଯେ ଗଲାବେଳକୁ ଅବସ୍ଥା କ'ଣ ହେବ। 2 ବର୍ଷର ଜର୍ଣ୍ଣି ସରିବାକୁ ଯାଉଛି, ଆଉ କିଛିଟା ଦିନ ପରେ ସବୁ କିଛି ଖତମ ହେଇଯିବ। ତ ଛାଡ଼, ଯାହା ହେବାର ଥିବ ହେବ। ବିଦାୟଟା ତ ସବୁଟା ମାନେ ଯେଉଁ କୁହନ୍ତି ବହୁତ କଷ୍ଟଦାୟକ, ଆମେ ଜାଣିଛୁ, ଆଉ କ'ଣ କହିବି। ଆଉ ହେଉଛି ମାନେ ଫୁଲ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ନିହାତି କହିବେ। ଆଉ ହେଉଛି ପୁଣି ଦେଖାହେବା ଆଉ ଗୋଟେ ନୂଆ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା।